ଆପଣମାନେ ସମସ୍ତେ ଜମାଟୋ ହେଉ କି ସ୍ୱିଗି ହେଉ, ଖାଦ୍ୟ ଅର୍ଡର କରିଥିବେ ନିଶ୍ଚିତ। ଫୁଡ୍ ଡେଲିଭରି ସଂସ୍ଥା ଜମାଟୋ 10 ମିନିଟ୍ରେ ଗ୍ରାହକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାର ଆଡ୍ ବି ଆପଣମାନେ ଦେଖିଥିବେ। ତେବେ ଏ କଥାକୁ ନେଇ ସୋସିଆଲ ମିଡିଆରେ ବହୁତ ତର୍କ ବିତର୍କ ଚାଲିଥିବା ବେଳେ ଏବେ ଜଣେ ଡେଲିଭରି ବୟଙ୍କ ସହ ଘଟିଥିବା ଘଟଣା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ହାସ୍ୟ ଅଭିନେତା ଶାହିଲ ଶାହ ଟ୍ୱିଟ୍ କରି ଜଣେ ଡେଲିଭରି ବୟଙ୍କ ସହ ଘଟିଥିବା ପୂରା ଘଟଣା ଜଣାଇଛନ୍ତି। ଶାହିଲ କରିଥିବା ଟ୍ୱିଟ୍ରେ ଲେଖିଛନ୍ତି ଯେ, ଆଜି ମୋତେ ଖାଦ୍ୟ ଡେଲିଭରି କରିଥିବା ଜଣେ ଯୁବକ ମୋ ଆଗରେ କାନ୍ଦି ପକାଇଥିଲେ। ମୋ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ଆସୁଥିବା ବେଳେ ସେ 3 ଥର ଦୁର୍ଘଟଣାରୁ ବର୍ତ୍ତିଥିବା କହି କାନ୍ଦି ପକାଇଲେ। ଏ ବିଷୟରେ ଜାଣି ମୁଁ ତାଙ୍କୁ ପାଣି ପିଇବାକୁ ଦେବା ସହ ଭଲ ଟିପ୍ସ ଦେଇ ତାଙ୍କୁ ଛାଡ଼ିଲି। ଏହା ସହ ମୁଁ ତାଙ୍କୁ କ୍ଷମା ମଧ୍ୟ ମାଗିଲି, କାରଣ ମୋର 500 ଟଙ୍କାର ଖାଦ୍ୟ ତାଙ୍କ ଜୀବନଠାରୁ ବଡ଼ ନୁହେଁ। ନିଜେ ଡେଲିଭରି ବୟଙ୍କ ସହ ଭଲ ବ୍ୟବହାର କରନ୍ତୁ। ସେମାନେ ଆପଣଙ୍କ ପାଖରେ ଯଥାଶୀଘ୍ର ଅର୍ଡର କରିଥିବା ଜିନିଷ ପହଞ୍ଚାଇବାକୁ ଚେଷ୍ଟା କରନ୍ତି। ସେ ଆହୁରି ଲେଖିଛନ୍ତି ଯେ, ଯଦି ଖାଦ୍ୟ ପହଞ୍ଚିବାରେ ବିଳମ୍ବ ହେଉଛି, ତେବେ ରାଗ ଲାଗିବାଟା ନିଶ୍ଚିତ, କିନ୍ତୁ ସେମାନେ ଏହାକୁ ପହଞ୍ଚାଇବା ପାଇଁ ସେମାନଙ୍କର ଜୀବନକୁ ବିପଦରେ ପକାଉଛନ୍ତି। ସବୁବେଳେ ନିଜ ଡେଲିଭରି ବୟଙ୍କୁ ଟିପ୍ସ ଦିଅନ୍ତୁ, କାରଣ ସେମାନଙ୍କୁ ଉପଯୁକ୍ତ ସମ୍ମାନ ଓ ଟଙ୍କା ମିଳେ ନାହିଁ। ତେବେ ଦର୍ଶକ ବନ୍ଧୁ, ଜଣକ ଜୀବନଠାରୁ ଆଉ କିଛି ବଡ଼ ନୁହେଁ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।